ଓମ୍ ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୁଁ ସବୁବେଳେ ସବୁ ସମୟରେ ତୁମ ସାଙ୍ଗରେ ଅଛି। ତମେ ସମସ୍ତଙ୍କୁ ଆପଣାର କରିନିଅ। ଯିଏ ତୁମକୁ ଅନ୍ୟାୟ କରୁଛି ନା, ତମେ କେବେ ତା ସହିତ ଅନ୍ୟାୟ କରନି, ତା କିଛି ବି ପ୍ରତିବାଦ କରନି। ତାର ସବୁ କଥା ମୋ ଉପରେ ଛାଡ଼ିଦିଅ। ସେ ତା କର୍ମ ଅନୁସାରେ ନିଶ୍ଚୟ ଫଳ ପାଇବ। ମୋର ସନ୍ତାନ, ତମେ କର୍ମ କର ଆଉ ଆଗକୁ ବଢ଼, ଆଉ କାହା କଥା ବି ଶୁଣନି। ମୁଁ ତୁମକୁ କଥା ଦେଉଛି, ମାନେ ଆଜିଠାରୁ ସୁଖର ଦିନ ନିଶ୍ଚୟ ଆସିବ। ସାଇ ନାମକୁ ତମେ ଡେଲି ପାଠ କର। ପାଠ କରିବା ପାଇଁ କେବେ ଭୁଲିବନି। ମୁଁ ସବୁବେଳେ ସାହାଯ୍ୟ କରିବି, ତମେ ଜମାରୁ ଚିନ୍ତା କରନି ମୋର ସନ୍ତାନ। ମଣିଷ ସାଙ୍ଗରେ ମିଶିଲେ ମଣିଷ ସ୍ୱଭାବ, କଥାବାର୍ତ୍ତା ସବୁ ଜଣାପଡ଼ିଥାଏ। ମଣିଷ ଚାଲି ବହୁତ ଚାଲାକି, ସବୁ ଜାଣିପାରିବ। ମୁଁ ସେଥିଲାଗି କହୁଛି, ସାବଧାନ ହୋଇଯାଅ। ସବୁବେଳେ ମଣିଷକୁ ବୁଝି ବିଚାରି କଥାବାର୍ତ୍ତା କର। କିଏ ତୁମକୁ ଭଲ ପାଉଛି, କିଏ ତୁମର ଭଲ ପାଉନି, କାହାକୁ କିଛି ଘୃଣା କରିବା ଦରକାର ନାହିଁ। ସମସ୍ତଙ୍କୁ ସମାନ ଭାବରେ ଭଲ ପାଅ। ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ରୁହ ଆଉ ସମସ୍ତଙ୍କ ସାଙ୍ଗରେ ଖୁସି ବାଣ୍ଟ। ସମସ୍ତଙ୍କ ଦୁଃଖରେ ତାକୁ ସାଥ ଦିଅ। ସବୁବେଳେ ଏମିତି ନିଜର ଜୀବନକୁ ଗଢ଼ି ଚାଲ, କିଛି ଅସୁବିଧା ହେବନି ମୋର ସନ୍ତାନ। ବିଶ୍ୱାସ ଗୋଟେ ଏମିତି ଜିନିଷ, ଛୋଟିଆ ଶବ୍ଦ ନୁହେଁ। ବିଶ୍ୱାସ ହେଉଛି ବହୁତ ବଡ଼ ଶକ୍ତିଶାଳୀ ମନ୍ତ୍ର। ବିଶ୍ୱାସରେ ମଣିଷ ଗୋଟେ ମଣିଷକୁ ପରିବର୍ତ୍ତନ କରିଦେଇଥାଏ। ଯେଉଁଠି ବିଶ୍ୱାସ ନଥାଏ ନା, ସେଇଠି କୌଣସି ସମ୍ପର୍କର ମୂଲ୍ୟ ରହିନଥାଏ। ମୋର ସନ୍ତାନ, ତମେ ଆଜି ଯେଉଁ ତୁମର ପରିବର୍ତ୍ତନ ଦେଖିବାକୁ ଯାଉଛ, ତାହା ତୁମର ବିଶ୍ୱାସ ପାଇଁ ହୋଇପାରୁଛି। ତମେ ମଧ୍ୟ ତୁମ ମନରେ ସନ୍ଦେହ ଆଣୁଛ, ତୁମେ ବି ଅଧୈର୍ଯ୍ୟ ହୋଇଯାଉଛ। ହଠାତ୍ ଏମିତି ଏତେ ବଡ଼ ପରିବର୍ତ୍ତନ ମୋ ଜୀବନରେ କେମିତି ହୋଇପାରିଲା? ଏଥିରେ ଅଧୈର୍ଯ୍ୟ ହେବାର କିଛି ଦରକାର ନାହିଁ ମୋର ସନ୍ତାନ। ମୁଁ ଗୋଟିଏ କଥା କହୁଛି, ଯିଏ ମୋ ଉପରେ ବିଶ୍ୱାସ ରଖେ ନା, ମୁଁ ସେ ସମସ୍ତ ସୁଖ ମୁଁ ଦେବି, ମୁଁ ପ୍ରଦାନ କରିବି। ତମେ ସେଇ ସୁଖରେ ଅଧିକାରୀ ଲାଗି ତୁମକୁ ଏ ସମସ୍ତ ସୁଖ ମୁଁ ପ୍ରଦାନ କରିଛି। ଯାହା ତୁମ ଜୀବନରେ ଘଟିନଥିଲା, ସେଇଟା ହିଁ ଘଟିଲା। ଦୁଃଖ କଷ୍ଟ ଆସିଛି, ଏବେ ସବୁ ସମ୍ଭବ ସମାପ୍ତ ହୋଇସାରିଛି। ତମ ପରିବାର ବହୁତ ଖୁସିରେ ରହିବ, ବହୁତ ଖୁସିରେ ରହିବ ଆଉ ତମ ଜୀବନରେ ବହୁତ ସୁଖ ଆସିବ। ତମେ ମୋ ସାଇ ନାମକୁ ପାଠ କରିବ, କେବେ ବି ଭୁଲିବନି। ଯେମିତି ସବୁଦିନ ପାଠ କରୁଛ, ସେମିତି ପାଠ କରିବ। ଜୀବନରେ ସୁଖ ଆସିଲେ ବୋଲି ମୋତେ ଭୁଲିଯିବନି, ମୋ କଥାକୁ କେବେ ଭୁଲିଯିବନି ମୋର ସନ୍ତାନ। ମୁଁ ତୁମ ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ତୁମ ପାଖରେ ରହିବି। ମୋର ନାମକୁ ସବୁବେଳେ ସ୍ମରଣ କର, କିଛି ଅସୁବିଧା।